ଏହି ଭିଡ଼ିଓରେ ଡିସ୍କସନ୍ କରାଯାଇଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ସମସ୍ତ ପଏଣ୍ଟ ଗୁଡ଼ିକ, ଯାହାକି କନଫ୍ୟୁଜନ୍ କ୍ରିଏଟ୍ କରିଥାଏ। ଏହି ଭିଡ଼ିଓରେ ସମସ୍ତ କନଫ୍ୟୁଜନ୍ ଗୁଡ଼ିକ ଦୂର ହୋଇଯିବ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କେତେବେଳେ ହୋଇଥାଏ, ଏହାର ଫର୍ମ କିପରି ରହିଥାଏ, interrogative sentence, affirmative sentence, negative sentence କିପରି ହୋଇଥାଏ, ତାର ଫର୍ମ କିପରି ଥାଏ, ତାହା କ'ଣ ସବୁ ପଏଣ୍ଟ କନଫ୍ୟୁଜନ୍ କ୍ରିଏଟ୍ କରିଥାଏ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ପ୍ରାୟ ସମସ୍ତେ ଜାଣିଥିବ। ସବଜେକ୍ଟ ରହିବ, ଭାର୍ବ ରହିବ, ଦେନ୍ ଅବଜେକ୍ଟ ରହିବ, ତାପରେ ତାର ଫର୍ମ ସବୁ କ'ଣ। କିନ୍ତୁ କିଛି ପଏଣ୍ଟ ରହିଥାଏ ଯାହାକି କନଫ୍ୟୁଜନ୍ ତିଆରି କରିଥାଏ। ଏଇ ଭିଡ଼ିଓରେ ଟୋଟାଲି ଡିସ୍କସନ୍ କରାଯାଇଛି ଅତି ଇଜି ୱେରେ, ଯାହାକି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଆପଣମାନେ ଅତି ସହଜ ଉପାୟରେ ବୁଝିପାରିବେ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଜାଣିବା ପୂର୍ବରୁ ଏଫର୍ମେଟିଭ୍ ସେଣ୍ଟେନ୍ସ କ'ଣ ହୋଇଥାଏ, ନେଗେଟିଭ୍ ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ ହୋଇଥାଏ। ଏଫର୍ମେଟିଭ୍ ସେଣ୍ଟେନ୍ସ ସାଧାରଣ ବାକ୍ୟ ହୋଇଥାଏ, ଯେଉଁଠିକି ନଟ୍ ବ୍ୟବହାର ହେଇନଥିବ କିମ୍ବା କ୍ୱେଶ୍ଚନ୍ ହୋଇନଥିବ, ତା ହେଉଛି ଅଫର୍ମେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ କ'ଣ ହେଇଥାଏ? ଯେଉଁଠିକି ଆମେ ନଟ୍ ବ୍ୟବହାର କରୁଥିବା। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ? ଯେଉଁଠିକି କ୍ୱେଶ୍ଚନ୍ କରାଯାଇଥିବ। ତାହେଲେ ତାର ସାଧାରଣ ଫର୍ମ ଗୁଡ଼ିକ କ'ଣ? ଏଫର୍ମେଟିଭ୍ ସେଣ୍ଟେନ୍ସର ସିମ୍ପଲ୍ ପ୍ରେଜେଣ୍ଟ ପାଇଁ ପ୍ରଥମେ ସବଜେକ୍ଟ ରହିବ, ଭାର୍ବ ରହିବ, ତାପରେ ଅବଜେକ୍ଟ ରହିବ। ଏବଂ ନେଗେଟିଭ୍ ସେଣ୍ଟେନ୍ସ ପାଇଁ ସବଜେକ୍ଟ ରହିବ, do not କିମ୍ବା ଡଜ୍ not ରହିବ, ଭାର୍ବ ରହିବ, ଅବଜେକ୍ଟ ରହିବ। ସେହିପରି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପାଇଁ ଡୁ, ଡଜ୍ ରହିବ, ସବଜେକ୍ଟ, ଭାର୍ବ, ଅବଜେକ୍ଟ ରହିବ। ଏକ୍ଜାମ୍ପଲ୍ ଦେଖ, ସେ ଯାଏ, ଏଫର୍ମେଟିଭ୍ ସେଣ୍ଟେନ୍ସ ହେଉଛି, ତେଣୁ ପ୍ରଥମେ ସବଜେକ୍ଟ ରହିଲା ହି ଏବଂ ଗୋଜ୍ ହେଇଗଲା। ଭାର୍ବଟି go, third person singular number subject he, ତେଣୁ ଭାର୍ବରେ ଏସ୍ କିମ୍ବା ଇଏସ୍ ଯୋଗ ହେବ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ଗୋଜ୍ ହେଇଗଲା। ସେ ଯାଏ ନାହିଁ, subject he, does not, third person singular number, ତେଣୁ ଡଜ୍ not. ତାପରେ କ'ଣ ଆସିଗଲା? ଗୋ ଆସିଗଲା। ଡଜ୍ କିମ୍ବା ଡଜ୍ not ବ୍ୟବହାର ହେଲେ ଭାର୍ବରେ ଏସ୍ କିମ୍ବା ଇଏସ୍ ରହିବ ନାହିଁ। ସେ ଯାଇକି ପ୍ରଥମେ ଡଜ୍ ରହିବ, ତାପରେ ସବଜେକ୍ଟ ରହିବ, ହି ରହିବ, ତାପରେ ଭର୍ବ ରହିବ। ଏହା ଥିଲା ବେସିକ୍ ଜିନିଷ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର। ଏହା ଥିଲା ବେସିକ୍ ଜିନିଷ। ଏହାପରେ ଏହାର ଆଡ଼ଭାନ୍ସ ଲେଭେଲ୍ ଗୁଡ଼ିକ ଡିସ୍କସନ୍ କରିବା। Present simple tense କେତେବେଳେ ହେଇଥାଏ, ତାହାକୁ ଯଦି ଆମେ ଜାଣିପାରିବା, ତାହେଲେ ତାର ଫର୍ମ ଆକାରରେ ଆମେ ତାକୁ ଲେଖିପାରିବା। We usually use present simple tense କେତେବେଳେ? When we talk about the present time or future time action, events or state ଯଦି ଏପରି ବୁଝାଯାଏ, ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ହୋଇଥାଏ। ପ୍ରେଜେଣ୍ଟ ଟାଇମ୍ ଏବଂ ଫ୍ୟୁଚର ଟାଇମ୍ ଆକ୍ସନ୍ସର ତାର ଇଭେଣ୍ଟ ଓ ଷ୍ଟେଟ୍କୁ ଯଦି ବୁଝା ପଡ଼େ, ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ହୋଇଥାଏ। ଏହାକୁ ଆମେ ଏକ୍ଜାମ୍ପଲ୍ ସହିତ ବୁଝିବା। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ୟୁଜ୍ ଆମେ ଜାଣିବା କିପରି ସେଣ୍ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। Present simple tense usually goes with certain adverb like, adverb କହିଲେ କ'ଣ? ଆଡ଼ଭାର୍ବ ଦେଖ example, Hari reads well, Hari ଭଲ ପଢ଼େ। ଆଡ଼ଭାର୍ବ ହେଉଛି ଯେ ଭାର୍ବକୁ କିମ୍ବା ଆଡ଼ଜେକ୍ଟିଭକୁ ଭଲ ଭାବରେ ବୁଝାଉଥିବ। Hari reads well, ଏଠାରେ ଭାର୍ବ ହେଉଛି ରିଡ୍ସ, ପଢ଼େ, ଭଲ ପଢ଼େ, ୱେଲ୍ ଭଲ ପଢ଼େ, ଭାର୍ବକୁ ବୁଝା ପଡ଼ୁଛି ଭଲ ଭାବରେ, ତେଣୁ ୱେଲ୍ ହେଇଗଲା ଆଡ଼ଭାର୍ବ। ସେହିପରି adverb always, generally, usually, every day, every year, often, sometimes, occasionally, never ଇତ୍ୟାଦି ଯଦି ବ୍ୟବହାର ହେଇଥାଏ, ତାହେଲେ ଜାଣିବ ଯେ ସେଣ୍ଟେନ୍ସଟି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି। ଏକ୍ଜାମ୍ପଲ୍ ଦେଖ, We generally go out on holiday, ଆମେ ସାଧାରଣତଃ ହଲିଡେରେ ବାହାରକୁ ଯାଉ। I usually wake up at 5 a.m., ମୁଁ ସାଧାରଣତଃ 5ଟା ବେଳେ ଉଠେ। ତାହେଲେ ସେଣ୍ଟେନ୍ସ ଗୁଡ଼ିକ, ପ୍ରତ୍ୟେକ ସେଣ୍ଟେନ୍ସ ଗୁଡ଼ିକ ଦେଖ, ଜେନେରାଲି, ୟୁଜୁଆଲି ଆଡ଼ଭାର୍ବ ବ୍ୟବହାର ହେଇଛି, ତେଣୁ ସେଣ୍ଟେନ୍ସ ଗୁଡ଼ିକ କ'ଣ ହେଇଯାଉଛି? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ହେଉଛି। ସେହିପରି Mother sometimes watches TV in the afternoon, ମା ବେଳେବେଳେ ଆଫ୍ଟରନୁନ୍ରେ ଟିଭି ଦେଖନ୍ତି। My family spend summer Shimla every year, ପ୍ରତ୍ୟେକ ବର୍ଷ ଆମ ଫ୍ୟାମିଲି ସମରରେ ସିମଲାରେ ସମୟ ବିତେଇଥାନ୍ତି। ଏଇ ସେଣ୍ଟେନ୍ସ ଗୁଡ଼ିକ ଯଦି ଆଡ଼ଭାର୍ବ ଏଇଗୁଡ଼ିକ ଲାଗିଥାଏ, ତାହେଲେ ସେଣ୍ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ହୋଇଥାଏ। Second point, to talk about laws of nature and scientific truth. ଯଦି କୌଣସି ପ୍ରକୃତିର ନିୟମ ହେଇଥିବ କିମ୍ବା ସାଇଣ୍ଟିଫିକ୍ ବୈଜ୍ଞାନିକ ତଥ୍ୟ ହୋଇଥିବ, ତାହେଲେ ତାହା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ହୋଇଥାଏ। ଏକ୍ଜାମ୍ପଲକୁ ଦେଖ, ଜାଣିପାରିବ। The sun rises in the east, ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଅନ୍ତି, ଏହା ହେଉଛି ପ୍ରକୃତିର ନିୟମ। Water boils at 100 degree centigrade, ପାଣି ଗରମ 100 ଡିଗ୍ରୀରେ ହିଁ ହୋଇଥାଏ। Scientific truth, simple present tense ହେଉଛି। ତେଣୁ Tigers live in forest, ସେ ଜଙ୍ଗଲରେ ରହିଥାଏ, ଏହା କ'ଣ? ପ୍ରକୃତିର ନିୟମ, ସେ ଜଙ୍ଗଲରେ ରୁହେ, ତେଣୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ହେଇଗଲା। Spring comes after winter, winter ପରେ ସ୍ପ୍ରିଙ୍ଗ ସିଜନ୍ ଆସିଥାଏ, ଏହା କ'ଣ? ଲ ଅଫ୍ ନେଚର, ପ୍ରକୃତିର ଏହା ହୋଇଥାଏ। ତେଣୁ ଲ ଅଫ୍ ନେଚର ଏବଂ ସାଇଣ୍ଟିଫିକ୍ ଟ୍ରୁଥ୍ ଥିଲେ ସେଣ୍ଟେନ୍ସ ଗୁଡ଼ିକ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ହୋଇଥାଏ। Third point, to talk about the present or permanent state or fact. ବର୍ତ୍ତମାନ ବା ସ୍ଥାୟୀ ଅବସ୍ଥା ବା ଘଟଣା ପ୍ରକାଶ କଲାବେଳେ ତାହା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ହୋଇଥାଏ। ଏକ୍ଜାମ୍ପଲକୁ ଲକ୍ଷ୍ୟ କର। I am hungry now, ମୁଁ ବର୍ତ୍ତମାନ ଭୋକିଲା ଅଛି। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ହେଇଗଲା। ପ୍ରେଜେଣ୍ଟ କିମ୍ବା ପାର୍ମାନେଣ୍ଟ ଷ୍ଟେଟ୍ ଅର୍ ଫ୍ୟାକ୍ଟକୁ ଯଦି ବୁଝା ପଡ଼େ। My uncle works in bank. ମୋ ଅଙ୍କଲ ବ୍ୟାଙ୍କରେ କାମ କରନ୍ତି। Odisha in the east of India. Water had three state. ପାଣିର ତିନୋଟି ଅବସ୍ଥା ଅଛି। ତାହେଲେ ଏଗୁଡ଼ିକ କ'ଣ? ପ୍ରେଜେଣ୍ଟ ଏବଂ ପାର୍ମାନେଣ୍ଟ ଷ୍ଟେଟ୍ କିମ୍ବା ଫ୍ୟାକ୍ଟ, କ'ଣ ତଥ୍ୟକୁ ପ୍ରକାଶ କରୁଛି। ତେଣୁ ସେଣ୍ଟେନ୍ସ ଗୁଡ଼ିକ ହେଇଯାଉଛି present simple tense. Fourth point କ'ଣ ରହୁଛି? To talk about running commentary. Running commentary ସମୟରେ ସେଣ୍ଟେନ୍ସ ପ୍ରେଜେଣ୍ଟ ସିମ୍ପଲ୍ ହୋଇଥାଏ। Zahir bowls to Gayle. Zaheer ଗେଲ୍କୁ bowling କରୁଛନ୍ତି। And batsman send it to long on boundary. ଏବଂ ବ୍ୟାଟ୍ସମ୍ୟାନ୍ ତାହାକୁ ବାଉଣ୍ଡ୍ରିକୁ ପଠାନ୍ତି। Ramesh passes the ball to Suresh. Ramesh ସୁରେଶକୁ ball ପଠାନ୍ତି। Suresh kicks, ଏହାକୁ କିକ୍ସ କରନ୍ତି, ଇଟ୍ ହାର୍ଡ଼, ବହୁତ ହାର୍ଡ଼ କିକ୍ କରନ୍ତି, ଏଣ୍ଡ ସ୍କୋର ଗୋଲ୍, ଏବଂ ଗୋଲ୍ କରନ୍ତି। ନେକ୍ସଟ ପଏଣ୍ଟ ହେଉଛି to talk about plan future action. ଯଦି କୌଣସି ଭବିଷ୍ୟତର ପ୍ଲାନ୍ର ଯୋଜନା ଥିବ, ତାହେଲେ ତାହା କ'ଣ ହେଇଥାଏ? ପ୍ରେଜେଣ୍ଟ ସିମ୍ପଲ୍ ହେଇଥାଏ। ଏକ୍ଜାମ୍ପଲ୍ ଦେଖ, The Konark Express leaves Puri at 6 PM today. Konark Express କେତେବେଳେ ଛାଡ଼ିବ ନା 6 PM today, ଆଜି 6ଟା ବେଳେ ଛାଡ଼ିବ। The annual HSC examination begins next week. Next ୱିକ୍ରୁ ଆମର ଆନୁଆଲ୍ ଏକ୍ଜାମିନେସନ୍ ଷ୍ଟାର୍ଟ, ନେକ୍ସଟ ୱିକ୍ରୁ ଷ୍ଟାର୍ଟ ହେଉଛି। ତାହେଲେ ଏପରି ଥିଲେ ସେଣ୍ଟେନ୍ସ ଗୁଡ଼ିକ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ହୋଇଥାଏ। 6 ନମ୍ବର ପଏଣ୍ଟ ହେଉଛି ଇନଫର୍ମାଲ ଡିକ୍ଲାରେସନ୍। ଯଦି କୌଣସି ଆନୁଷ୍ଠାନିକ ଘୋଷଣା କରାଯାଏ, ତାହେଲେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ହୋଇଥାଏ। ଦ କଲେକ୍ଟର ଡିକ୍ଲେୟାର୍ସ, କ'ଣ ଘୋଷଣା କରୁଛନ୍ତି? The exhibition open. Exhibition open ପାଇଁ ସେ ଘୋଷଣା କରୁଛନ୍ତି। ତାହେଲେ ସେଣ୍ଟେନ୍ସଟି କ'ଣ ହେଇଗଲା? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ହେଇଗଲା। I beg your pardon. ମୁଁ କ୍ଷମା ମାଗୁଛି। ତାହେଲେ ଏହିପରି ଯଦି ଆନୁଷ୍ଠାନିକ ଘୋଷଣା କରାଯାଏ, ତାହେଲେ ସେଣ୍ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ହୋଇଥାଏ। ନେକ୍ସଟ ପଏଣ୍ଟ ହେଉଛି ଫ୍ୟୁଚର ପସିବିଲିଟି ହେଉଥିବ କିମ୍ବା ଟ୍ରୁଥ୍ ଥିବ, main clause or if clause ଯଦି ଏପରି ଥାଏ, ତାହେଲେ କ'ଣ ହେଇଥାଏ? ସେଣ୍ଟେନ୍ସଟି ସିମ୍ପଲ୍ ପ୍ରେଜେଣ୍ଟ ହୋଇଥାଏ। ଅଏଲ୍ ଫ୍ଲୋଟ୍ସ, ଅଏଲ୍ ଭାସେ, if you pour it on water. ଯଦି ତାହା ଜଳରେ ଢାଳିବ, ତାହା ଭାସେ। If we heat iron, ଆଇରନ୍କୁ ଯଦି ଆମେ ହିଟ୍ କରିବା, ତାହା କ'ଣ ହେବ? ଇଟ୍ ଏକ୍ସପାଣ୍ଡସ୍, ତାହା କ'ଣ ହେଇଯିବ? ପ୍ରସାରିତ ହେଇଯାଏ। ଏହିପରି ସେଣ୍ଟେନ୍ସ ଗୁଡ଼ିକ କ'ଣ ହେବ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ହେବ। ନେକ୍ସଟ ପଏଣ୍ଟ ହେଉଛି to talk about habitual facts. ଅଭ୍ୟାସଗତ facts ଥିବ, ତାହେଲେ କ'ଣ ହେବ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ହେବ। I always keep my promise. ମୁଁ ସବୁବେଳେ ମୋ ପ୍ରମିସ୍ ରଖେ। Father sometimes goes to the office on his bike. ବେଳେବେଳେ ବାପା ତାଙ୍କ ବାଇକ୍ରେ ଅଫିସକୁ ଯାଆନ୍ତି। ତାହା ହେବିଚୁଆଲ୍ ଫ୍ୟାକ୍ଟସ୍। ତାହେଲେ ହେଇଗଲା simple present tense. Last point, ଯଦି ସେଣ୍ଟେନ୍ସଟି ବିଗିନିଂ ୱିଥ୍ ହେୟାର ଆଣ୍ଡ ଦେୟାରରୁ ଯଦି ଆରମ୍ଭ ହୋଇଥିବ, ହେୟାର ଦେୟାରରୁ ଯଦି ଆରମ୍ଭ ହୋଇଥିବ ସେଣ୍ଟେନ୍ସଟି, ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ହେବ। Here comes our school bus. ଆମ ସ୍କୁଲ ବସ୍ ଆସୁଛି। There goes the bell. Bell ବାଜୁଛି। ଏହିପରି ସେଣ୍ଟେନ୍ସ ଗୁଡ଼ିକ ପ୍ରେଜେଣ୍ଟ ସିମ୍ପଲ୍ ହୋଇଥାଏ। ଏଇ ପଏଣ୍ଟ ଗୁଡ଼ିକ ମନେ ରଖିବ, ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ କ୍ଲିୟର ହୋଇଯିବ।